ବାପାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ପୁଅ ପାଳୁଛନ୍ତି ବାପାଙ୍କ ଜନ୍ମଦିନ। 2 ବର୍ଷ ଧରି ଏଭଳି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରି ଆସୁଛନ୍ତି ଏରୋକମ୍ ମ୍ୟାଟ୍ରେସ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ପରିଚାଳନା ନିର୍ଦ୍ଦେଶକ କୁଲଦୀପ ଗୁପ୍ତା। ବାପା ସ୍ୱର୍ଗତ ମୋହନଲାଲ ଗୁପ୍ତା 60 ବର୍ଷ ତଳେ ସୁଦୂର କଲିକତାରୁ ପିପିଲି ସାତଶଙ୍ଖ ଆସି ପ୍ରତିଷ୍ଠା କରିଥିଲେ ଏରୋକମ୍ ମ୍ୟାଟ୍ରେସ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ବାପାଙ୍କ ବିୟୋଗ ପରେ ବାପାଙ୍କ ଜନ୍ମଦିବସରେ ପୁଅ ବାପାଙ୍କୁ ମନେ ପକାଇ କମ୍ପାନୀ ପରିସରରେ ରକ୍ତଦାନ ଶିବିର ଆୟୋଜନ କରି ଆସୁଛନ୍ତି। ଉଦ୍ଦେଶ୍ୟ, ଟୋପାଏ ରକ୍ତ କାହାର ମୂଲ୍ୟବାନ ଜୀବନକୁ ରକ୍ଷା କରିପାରିବ। ଏ ଉଦ୍ଦେଶ୍ୟ ନେଇ ନିଜ ବାପାଙ୍କ ଜନ୍ମଦିନରେ କମ୍ପାନୀ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କରି ଆସୁଛନ୍ତି ଏହି ରକ୍ତଦାନ ଶିବିରରେ। ସେପଟେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ପୁଅ କୁଲଦୀପ ଉତ୍ସାହିତ ଥିଲାବେଳେ ରକ୍ତଦାନ କରି ଖୁସିବ୍ୟକ୍ତ କରିଛନ୍ତି କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ।
ଏଇଟା 60 ବର୍ଷ ପୁରୁଣା ଫ୍ୟାକ୍ଟ୍ରି। ବାପା ଏଇଟା ଲଗେଇଥିଲେ 1964ରେ। ସେ ଜଣେ ଗାନ୍ଧୀବାଦୀ ଲୋକ ଥିଲେ କି ଗାଁରେ ଯେ ଯାଇକି ଗୋଟେ ଫ୍ୟାକ୍ଟ୍ରି ଲଗେଇବା, ସେ ଗ୍ରାମୀଣ ଲୋକମାନେ ଚାକିରି ପାଇବେ। ଯେତେବେଳେ ଏଠି ଆସିଲେ, ଫ୍ୟାକ୍ଟ୍ରି ଲଗେଇଲେ, ଏଠି ଇଲେକ୍ଟ୍ରିସିଟି ନଥିଲା, ଟେଲିଫୋନ୍ ଲାଇନ୍ ବି ନଥିଲା। ସେ ସବୁ ବ୍ୟବସ୍ଥା କରିଲେ, ସେ ଫ୍ୟାକ୍ଟ୍ରି ଲଗେଇଥିଲେ ଏଇଠି। ମୁଁ ତ ସେତେବେଳେ ପାଠ ପଢ଼ୁଥିଲି ସ୍କୁଲରେ, କ୍ଲାସ୍ ଫିଫ୍ଥ ପାଠ ପଢ଼ୁଥିଲି। କଲେଜ ପାସ୍ କରିକି ପୁଣି ଏଇଠି ଆସିଲି। ବାପା ପଠେଇଲେ ଏଇଠି, କଲେଜ ପାସ୍ କଲେ ପରେ ତୁମେ ଯାଇକି ଫ୍ୟାକ୍ଟ୍ରିଟା ବୁଝ। ସେ ଲାଇଫ୍ ସାରା କୋଲକାତାରେ ରହିଛନ୍ତି, ସେ ଏଇଠି କେବେ ରହିନାହାନ୍ତି। ସେ ମୋତେ ପଠେଇଦେଲେ। ମୁଁ ପିଲାନିରୁ ଇଞ୍ଜିନିୟରିଂ ପାସ୍ କରିକି ଏଇଠି ଆସିଲି ଫ୍ୟାକ୍ଟ୍ରି ଚଲେଇବାକୁ। ଆଜି ମୋତେ କେତେ ବର୍ଷ ହେଲାନି? ପ୍ରାୟ 47 ବର୍ଷ ମୋତେ ଆଜି ହେଲାନି। ବାପାଙ୍କ ଜନ୍ମଦିନ ଏଇଟା 3 ଫେବୃଆରୀ। ସେ ସକାଶେ ଏଇଠି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରୁଛୁ। ତାଙ୍କର ସମ୍ମାନରେ, ତାଙ୍କର ଶ୍ରଦ୍ଧାରେ ଆମେ କରୁଛୁ ଏଇଟା। ଏଇଟା ହେଲା ସେକେଣ୍ଡ ଇୟର୍ ଯେଉଁଟା ଆମେ ଚାଲିଛି ଏଇଟା। ଆମେ ଯେତେ ଦିନ ସମ୍ଭବ, ଯେଉଁ ଯେତେ ଦିନ ଫ୍ୟାକ୍ଟ୍ରି ରହିବ, ସେତେ ଦିନ ଆମେ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ବ୍ଲଡ଼ ଡୋନେସନ୍ ତ ସମସ୍ତେ ଜାଣନ୍ତି କି ଏଇଟା ଭାରି ଭାଇଟାଲ୍ ଜିନିଷ। ହାର୍ଟଟା ପ୍ଲାଷ୍ଟିକ୍ର ହାର୍ଟ ତିଆରି ହେଲାନି, ସେଇଟା ଲଗେଇ ହେବ, କିନ୍ତୁ ବ୍ଲଡ଼ର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ବ୍ଲଡ଼ର ସବଷ୍ଟିଟ୍ୟୁଟ୍ ବ୍ଲଡ଼ ହିଁ ଅଛି, ଆଉ କିଛି କାହାକୁ ଦେଇ ହେବନି। ପ୍ରତ୍ୟେକ ଅପରେସନରେ, ସର୍ଜରୀରେ ବ୍ଲଡ଼ର ଆବଶ୍ୟକ ହୁଏ। ତ ବ୍ଲଡ଼ ଡୋନେସନ୍ କେତେ ଇମ୍ପୋର୍ଟାନ୍ସ, ସେଇଟା ଆଉ କିଛି କମି ହେବନି। ସେଇଟା ବହୁତ ଇମ୍ପୋର୍ଟାନ୍ସ ଅଛି ବ୍ଲଡ଼ ଡୋନେସନ୍। ସେଇ ସକାଶେ ଆମେ ଏଇଟା ଆରମ୍ଭ କଲୁ। ତ ଚାଲିଛି। ପିଲାମାନେ ଆସିଲେ, ଆମକୁ ସମ୍ମାନ ଦେଲେ, ବାପାକୁ ସମ୍ମାନ ଦେଲେ, ଆସିକି ବ୍ଲଡ଼ ଡୋନେସନ୍ କଲେ। ମୁଁ ତାଙ୍କ ପାଇଁ ବହୁତ ଅନୁଗ୍ରହୀ, ବହୁତ ଆଭାରୀ। ଧନ୍ୟବାଦ। ବହୁତ ଖୁସି ଅନୁଭବ କରୁଛି, କାହିଁକି ଏଇଟା ଗୋଟେ ବାପାଙ୍କର କିନ୍ତୁ ସମ୍ମାନ କି ତାଙ୍କ ଜନ୍ମଦିନରେ ଲୋକ ଆସିଲେ। ଆମେ ତ ତାଙ୍କୁ ଆଉ କିଛି କ'ଣ ପଇସା ପତ୍ର ତ କିଛି ଦେଉନୁ। ଏଇଟା ତ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍। ସେମାନେ ଆସିକି ଦେଇକି ଗଲେ, ଆମେ ଭାରି ଖୁସି ଅନୁଭବ କରୁଛୁ ସେଇଟା ପାଇଁ।
ମୁଁ ମୁନୁ ଅଗ୍ରୱାଲ। ଆମର ଏଇ ଏରୋକୋ ମ୍ୟାଟ୍ରେସ୍ ପ୍ରାଇଭେଟ୍ ଲିମିଟେଡ଼୍ରେ ମୁଁ ଏଠି ଜବ୍ କରେ। ଆଜି ଆମର ଓନର୍, ଆମ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ ବାପାଙ୍କର ଜନ୍ମଦିବସ ଅବସରରେ, ମୋହନଲାଲ ଗୁପ୍ତା, ତାଙ୍କର ଜନ୍ମଦିବସ ଅବସରରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରାଗଲା। ପ୍ରତିବର୍ଷ ତାଙ୍କ ଜନ୍ମଦିବସରେ ଆମେ ଏଠି କରାଯାଏ। ଯାହା ହଉ, ଆମର ସମସ୍ତ ୱାର୍କର ସମସ୍ତେ ଖୁସିରେ ଏଠି ସ୍ୱେଚ୍ଛାକୃତ ଭାବେ ସମସ୍ତେ ରକ୍ତଦାନ କରିଥିଲେ ଆଉ ବହୁତ ଭଲ। ପାଖାପାଖି ଆମର 45 ୟୁନିଟ୍ ଅଲରେଡ଼ି କଲେକ୍ସନ୍ ସରିଲାଣି। ଆମେ 100 ଟାର୍ଗେଟ୍ ନେଇ ଚାଲିଛୁ, ଫିର୍ ବି ଆମକୁ ଲାଗୁଛି 70-80 ୟୁନିଟ୍ରୁ କମ୍ ହେବ ନାହିଁ ଏଠି। ବହୁତ ବଢ଼ିଆ ଲାଗେ, ସମସ୍ତେ ଭଲ ଭଲ ଭାବେ କରନ୍ତି। ରକ୍ତଦାନ ଗୋଟେ ବହୁତ ମହାନ ମହାନ କାମ। ସମସ୍ତେ ସେଇ ଇଚ୍ଛାରେ, ନିଜ ସ୍ୱ ଇଚ୍ଛା ସମସ୍ତେ ଆସି ରକ୍ତଦାନ କରନ୍ତି ଗୋଟେ ମାନବତା ରକ୍ଷା କରିବା ପାଇଁ। ବହୁତ ବଢ଼ିଆ ଲାଗେ ଏ କାମ କାର୍ଯ୍ୟକ୍ରମ।
ଗୌରାଙ୍ଗ ଦାସ, ଏ କମ୍ପାନୀରେ ଜଣେ କାର୍ଯ୍ୟରତ ଶ୍ରମିକ। ମୁଁ ଆର ବର୍ଷ ଠାରୁ ଆରମ୍ଭ କରି ଏ ବର୍ଷ 2 ବର୍ଷ ହେଲା ଆମେ ଏଠି ରକ୍ତଦାନ ଶିବିର କରୁଛୁ, କେବଳ ବାବୁଙ୍କ ବାପାଙ୍କର ଜନ୍ମଦିନ ଅବସରରେ। ରକ୍ତଦାନ ମହାପୁଣ୍ୟ କାମ। ଏଇଟା ଯେହେତୁ ଆମେ ଆରମ୍ଭ କରୁଛୁ, ସକ୍ସେସଫୁଲି ଭାବରେ ଚାଲିଛି, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ବର୍ତ୍ତମାନ ସୁଦ୍ଧା 45-47 ୟୁନିଟ୍ ସଂଗ୍ରହ କରାଗଲାଣି। ଆମେ 100 ୟୁନିଟ୍ ସଂଗ୍ରହ କରିବୁ ବୋଲି ଗୋଟେ ଟାର୍ଗେଟ୍ ରଖିଛୁ। ଯାହା ପ୍ରଭୁଙ୍କ ଇଚ୍ଛା ହେବ, ଯଦି ହେବ ସେ 70-80 ବି ହେଇପାରେ। ତ ଏମିତି ଭାବରେ ଆଗକୁ ଆଉ ଯେତେ ଦିନ ପର୍ଯ୍ୟନ୍ତ କମ୍ପାନୀ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଦେବାକୁ ଚେଷ୍ଟା କରିବୁ।